ହ୍ୟାଲୋ, ହାଇ, ନମସ୍କାର। ମୁଁ ସିଦ୍ଧୁ ଚୌଧୁରୀ ଓଡ଼ିଆ ସ୍ୱାଗତ କରୁଛି। ଆଉ କହନ୍ତୁ।
ଆଜି ହେଉଛି ସଣ୍ଡେ, ଆପଣମାନେ ଜାଣିଥିବେ। ତ ଆଜି ମୁଁ ଅଛି ଘରେ। ଆଉ ଆପଣମାନେ ଆମ ମିନି ବ୍ଲଗ୍କୁ ଦେଖିକିନା କିପରି ଭାବରେ ଏନ୍ଜୟ କରୁଛନ୍ତି, ନିହାତି କମେଣ୍ଟରେ ଜଣାଇବେ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ। ତ ଚାଲନ୍ତୁ, ଆଜିର ଷ୍ଟାର୍ଟ ବ୍ଲଗ୍ କରିବା, ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଜି ହେଉଛି ଆମ ସିଧୁର ବର୍ଥଡ଼େ। ତ ହାପି ବର୍ଥଡ଼େ ସିଧୁ। ସିଧୁକୁ ଆଜି 13 ଇୟର୍ସ ଚାଲିଲା ଆଉ ସିଧୁ ବୁଢ଼ା ହେଇଗଲା। ତ ସେଇ ଇଏରେ ଆଜି ଯେହେତୁ ସଣ୍ଡେରେ ତା ବର୍ଥଡ଼େ ପଡ଼ୁଛି, ତ ବହୁତ ଭଲ। ତ ଆଜି ଭଲ ମନ୍ଦିରେ ଖାଇବା ପିଇବା କ'ଣ ସବୁ ହେଉଛି ସକାଳୁ ସକାଳୁ, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ସେ ତା ସକାଳୁ ଯାଇ ମନ୍ଦିରରୁ ଆସି ପୂଜାପୂଜି ସାରିକି ସେ ଆସିସାରିଲାଣି। ଆଉ ଆଜି ଘରେ ତା ଜନ୍ମଦିନ ଲାଗି ହେଇଛି ମଣ୍ଡା ପିଠା। ସକାଳୁ ସକାଳୁ ମଣ୍ଡା ବନେଇଛି ମୁଁ କଷ୍ଟରେ। ସକାଳୁ ଦାନ୍ତ ଘଷି ନ ଘଷି ମୁଁ ଏଠି ବସି ମଣ୍ଡା ବନେଇଛି। ତାର ସନ୍ଧ୍ୟାବେଳକୁ ତାର ସେଲିବ୍ରେସନ୍ ହେବ। ଆପଣମାନେ ଦେଖିବେ କ'ଣ ହେଉଛି କ'ଣ ନାହିଁ। ତ ଚାଲନ୍ତୁ, ମୁଁ ଏବେ ଦେଖାଉଛି ଆପଣମାନଙ୍କୁ। ତ ସେଇ ଉପଲକ୍ଷେ ଆଜି ମମି ବନାଉଛି ମଖାନା କ୍ଷୀରି। ତ ଆପଣମାନେ ଦେଖିପାରୁଥିବେ, କାଜୁ ଅଲରେଡ଼ି ଭଜା ସରିଲାଣି, ଏବେ ପଡ଼ିବ ମଖାନା। ତ ସେଇ ହିସାବରେ ଆଜି ମଖାନା କ୍ଷୀରି ନୂଆ ଆଇଟମ୍ ଗୋଟେ ମମି କରୁଛି। ତ ଚାଲନ୍ତୁ ଦେଖିବା କେମିତି ଲାଗୁଛି ମଖାନା କ୍ଷୀରି, ଖାଇକିନା ମୁଁ ଜଣେଇବି ଆପଣମାନଙ୍କୁ। ଆଉ ସିଧୁ ଆଜି ଉପର ଘର ଛାଡ଼ିକି ଆଉ ଯିବ ନା, ମୋତେ ଯାହା ଲାଗିଲାଣି। ଭାରି ଖୁସି କି ବୁଢ଼ା ହେଇଗଲା, କାଣି ପାରୁନି, 13 ବର୍ଷ ଚାଲିଲାଣି।
ନା ନା, ତୁ ତାହେଲେ କଣ, ତୁ ନିଜେ ବୁଢୀ।
ହଁ, ମୁଁ ବୁଢ଼ୀ। ମୁଁ କ'ଣ କହୁଛି ମୁଁ ଝିଅ ପିଲା ବୋଲି? ମୁଁ ତ ବୁଢ଼ୀ। କ'ଣ କହୁନୁ? ତାପରେ ଏବେ ଆମେ ଆସିଥିଲୁ ସିଧୁ ପାଇଁ କେକ୍ ନେବା ପାଇଁକି। ଆଉ ଆପଣମାନେ ଦେଖୁଥିବେ, କେକ୍ ରେଡ଼ି ହେଇସାରିଲାଣି, ତ ଆମେମାନେ ଯାଉଛୁ। ଆଉ ଏବେ ଆରମ୍ଭ ହେଇଗଲାଣି ସିଧୁର ପୂଜା। ଆପଣମାନେ ଦେଖିପାରୁଥିବେ, ସତ୍ୟନାରାୟଣ ପୂଜା ଆମର ତ ସବୁ ବର୍ଷ ହୁଏ ଆଉ ଏ ବର୍ଷ ମଧ୍ୟ ହେଉଛି। ତ ସିଧୁ ଏଠି ପୁରା ତାର ଧୋତି ଲୁକ୍ରେ ବସିଛି। ତା ବ୍ରତଘର ଅବସ୍ଥାର ମାନେ ଦୃଶ୍ୟ ଆପଣମାନେ ଦେଖିକି କମେଣ୍ଟ କରି ନିହାତି ଭାବରେ କହିବେ ଯେ ସିଧୁ ଏ ଲୁକ୍ରେ କିପରି ଭାବରେ ଦେଖାଯାଉଛି। ନିହାତି ସିଏ ଗୋଟେ ପୁରା ପୁରୋହିତ ଭଳିଆ ଦେଖାଯାଉଛି। ଆଉ ତାର ଇଏ ଯେ ସେ ଏଇଆକୁ ପିନ୍ଧିବ, ଏ ନୂଆ ଡ୍ରେସ୍ ହେଇଛି, କିନ୍ତୁ ସେଇଆକୁ ହିଁ ପିନ୍ଧି ପୂଜାରେ ବସିବ। ତ ଚାଲନ୍ତୁ ଦେଖିବା, ଆଗକୁ ତାର କେକ୍ କଟାଯିବ।
ସେଟା ଧରୁଛୁ କାଇଁ?
ଏକ, ଦୁଇ, ତିନି।
ଛିଡା ହେଇ କର, ଛିଡା ହେଇଗଲେ ଭଲ ସୁନ୍ଦର ଲାଗେ ଛିଡା ହବା।
ରିଙ୍କୁ, କରୁନୁ, ସିଧା କୁହା ଏଠିକି। ସେ ଏବେ କେକ୍ କାଟିବ ବୋଲି ରେଡ଼ି ହେଇଯାଇଛି, କିନ୍ତୁ ତାର ସବୁ ଯାକ କ୍ୟାଣ୍ଡେଲ୍ ଫ୍ୟାଣ୍ଡେଲ୍ ଲିଭିଗଲା, କିନ୍ତୁ ସେ ବମ୍ ତାର ଫୁଟି ପାରିଲାନି। ତ ସେ ମନ ଦୁଃଖରେ ସେ ସେମିତି କାଟିଦେଲା କେକ୍।
ନମସ୍କାର।
Hello hello. ଏବେ ଆମେ ତା ପାଇଁ ଗୋଟେ ସରପ୍ରାଇଜ ଆଣିଥିଲୁ ସିଧୁ ପାଇଁ କି ରିଙ୍କୁ ଆଉ ସିଧୁର ଗୋଟେ ଫଟୋ ବାଲା କେକ୍। ଆପଣମାନେ ଦେଖିକି ଏନ୍ଜୟ କରନ୍ତୁ। ମୁଁ ଆପଣମାନଙ୍କୁ ଫଟୋ ଦେଇଦେବି ସାଇଡ଼୍ରେ। ଆରେ, ଛୁରୀ କୁଆଡ଼େ ଗଲା ତାର? ମୁଣ୍ଡଟା କାଟି ଖାଇବ ନା ଆଉ।
ରିଙ୍କୁ ମୁଣ୍ଡକୁ କାଟି ଖା।
ପୁରା ରାଗିକି କାଟୁଛି।
ରାଗି କାଟୁଛି।
ରିଙ୍କୁ କାଟୁଛି।
ଦେ, ଆଗ ରିଙ୍କୁକୁ ଦେଖୁଆ।
ରିଙ୍କୁ ଯା।
ରେ ବାବା।
ଫଟୋଟା ଉଠେଇକି ଆଣି।
ଚୁଟି ଫୁଟି କରୁଛୁ।
ଚୁଟି କରନା, ଭଲ ଲାଗୁନା।
ତା ପାଟିରୁ ନେଇକିନା ପୁରୁଷ।
ସିଧୁ ମୁଣ୍ଡ କାଟିଲେ ମୁଁ ନେଇଯାଏ।
ଗୋଟେ ସାଇଡରୁ।
ତ ଏବେ ଭୋଗ ଖାଇ ଆମେମାନେ ଆସିଗଲୁଣୁ ଶୋଇବା ପାଇଁକି। ତ ଆପଣମାନେ ବି ଭୋଗ ନିଅନ୍ତୁ, ଟିକେ ଭୋଗ ପାଇଦିଅନ୍ତୁ ଆପଣମାନଙ୍କ ପାଇଁ ସମସ୍ତଙ୍କୁ। ତ ଏବେ ଆସିଗଲାଣି, ଆମେ ଖାଇ ପିଇ ସାରି ଏବେ ଯିବୁ ଶୋଇବା ପାଇଁକି। ଆଉ ଭୋଗ ବି ଆଜି ବହୁତ ଟେଷ୍ଟ ଥିଲା, ବହୁତ ମସ୍ତ ଲାଗୁଥିଲା ଖାଇବା ପାଇଁ। ଆଉ ରିଙ୍କୁ ଏଠି ଶୋଇକି ତାର ମୋବାଇଲ ଦେଖୁଛି ଆଉ ମୁଁ ଚାଲିଲି ଶୋଇବା ପାଇଁକି। So good night, bye bye.